6 ମାସ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଦେଖିବେ 2.5 କୋଟିରୁ ଅଧିକ ପଇସା କଲେକ୍ସନ୍ ହେଇଛି। କେଉଁଠୁ ଆସିଲା ଏ ପଇସା? ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବାଲି ବ୍ୟବସାୟ କରୁଛନ୍ତି, ସେଇମାନଙ୍କ ଠାରୁ କଲେକ୍ସନ୍ କରାଯାଇ ଏ ପଇସା ଆସିଛି। ଓଡ଼ିଶାର ପଇସା ଯେଉଁ ଜନସାଧାରଣଙ୍କର ଭଲ କାମରେ ଲାଗିବା କଥା, ସେ କାମରେ ନ ଲାଗି ତାଙ୍କର ଅଏସର ଗୋଟେ ସାଧନ ସାଜିଛି, ଗୋଟେ ମାଧ୍ୟମ ମଧ୍ୟ ହେଇଛି। ଆକାଶ ପାଠକକୁ ଯେତେବେଳେ ନିଜର ଜାମାତା ହିସାବରେ ଗ୍ରହଣ କରିବାକୁ ଯାଉଥିଲେ ଏବଂ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ମନା ନାହିଁ ତାଙ୍କ ପାଇଁ ତାଙ୍କର ସେ ଓକିଲାତି କରନ୍ତୁ, କିନ୍ତୁ ମିଛ କଥା କହୁଛନ୍ତି, ମିଛ ଓକିଲାତି କରୁଛନ୍ତି ଏବଂ ତାଙ୍କ ପାଇଁ ଗଞ୍ଜାମର ବହୁତ ନିରୀହ ଲୋକ, ନିରୀହ ଯୁବକ ଯେଉଁମାନେ ନିଯୁକ୍ତି ପାଇବା ଆଶାରେ ତାଙ୍କୁ ପଇସା ମଧ୍ୟ ଦେଇଛନ୍ତି। ଆଜି ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ମୁଁ ଗୋଟେ ମା, ମୋର ମଧ୍ୟ ଗୋଟେ ଝିଅ ଅଛି। ମୁଁ ଚିନ୍ତା କରିପାରିବି ନାହିଁ ସ୍ୱପ୍ନରେ ମଧ୍ୟ ଯେ ଜାଣିଲା ପରେ ଜଣେ ଫ୍ରଡ଼କୁ, ଯେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ, ଏଇଭଳି ଗୋଟେ ଠକକୁ କେମିତି ମୋ ଝିଅକୁ ବାହାଘର କରିବି। ଧନ୍ୟ କହିବ ସେ ଦୁଇ ଜଣ ବାପା ମା ଯେ ତାଙ୍କର ଏକମାତ୍ର ଅଲିଅଳି ଝିଅକୁ ସେ ସେଇଭଳି ପୁଅ ପାଖରେ ବାହାଘର କରିବାକୁ ଚାହୁଁଛନ୍ତି ନା ବାହାଘର କରିବାକୁ ଚାହୁଁଛନ୍ତି ନା ନିଆଁରେ ଝାସ ଦେବାକୁ ତାକୁ ପଠାଉଛନ୍ତି। ଇଏ କି ପ୍ରକାର ମାନସିକତା ମୁଁ ମଧ୍ୟ ବୁଝିପାରୁନାହିଁ। ନିଜେ କହୁଛନ୍ତି, ନିଜେ ଜାଣିଛନ୍ତି, ସମସ୍ତେ କଥା ଜାଣିଛନ୍ତି ଯେ ସେ ଫ୍ରଡ଼୍ କଥା କହୁଛି, ଯେ ସେ ଟାଟା ମୋଟର୍ସରେ MD ନାହିଁ, କୌଣସି ଜାଗାରେ ଚାକିରି ମଧ୍ୟ କରିନାହିଁ। ଆଉ ଇଏ ତାଙ୍କ ପାଇଁ ଷ୍ଟେଟମେଣ୍ଟ ଦେଇ, ଇଏ ତାଙ୍କ ପାଇଁ ଓକିଲାତି କରି ପଇସା ମଧ୍ୟ କଲେକ୍ସନ୍ କରିଛନ୍ତି ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ। ସାଧାରଣ ଖଟିଖିଆ ପଇସା, ସାଧାରଣ ଓଡ଼ିଆଙ୍କ ପଇସା ଖର୍ଚ୍ଚ କରିଛନ୍ତି। ମୁଁ ଭାବୁଛି ଓଡ଼ିଶା ଜନସାଧାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଶ୍ଚିତ ଭାବରେ ତାଙ୍କର ଏ ଯେଉଁ ବେଆଇନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକଳାପ କରିଛନ୍ତି, ତା ପାଇଁ ସେ ଉଚିତ ନ୍ୟାୟ ମଧ୍ୟ ତାଙ୍କୁ ମିଳିବ, ଉଚିତ ଦଣ୍ଡ ମଧ୍ୟ ଦେବେ। ଆମେ ଯେଉଁମାନେ ଏଠି କାମ କରୁଛନ୍ତି ଓଡ଼ିଶାରେ, ନିଶ୍ଚିତ ଭାବରେ ଆଇନ ଉର୍ଦ୍ଧ୍ୱରେ କେହି ନୁହେଁ। ଆଇନ ନିଶ୍ଚିତ ତା ବାଟରେ କାମ କରିବ। ବାରମ୍ବାର ମିଥ୍ୟା କହିଲେ ମିଥ୍ୟା କେବେ ସତ୍ୟ ହେଇଯିବ ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କର ମିଥ୍ୟା ଷ୍ଟେଟମେଣ୍ଟ ଯେଉଁ ବାରମ୍ବାର ଦେଉଛନ୍ତି, ବିଜୁ ଜନତା ଦଳ ଆ ପରେ ପ୍ରଦୀପ ପାଣିଗ୍ରାହୀଙ୍କର ମିଥ୍ୟା ଷ୍ଟେଟମେଣ୍ଟରେ କୌଣସି ପ୍ରତିକ୍ରିୟା ରଖିବ ନାହିଁ କିମ୍ବା ଉତ୍ତର ଦେବ ନାହିଁ। ଯିଏ ଯେମିତି କର୍ମ କରିଛି, ଯିଏ ଯାହା କାମ କରିବ, ଆଇନ ଉର୍ଦ୍ଧ୍ୱରେ କେହି ନୁହେଁ। ଆଇନ ତା ବାଟରେ ଯିବ ଏବଂ ପ୍ରଦୀପ ପାଣିଗ୍ରାହୀ ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଆକାଶ ପାଠକ ହୁଅନ୍ତୁ, ଅଭୟ ପାଠକ ହୁଅନ୍ତୁ, ସାଧାରଣ ଲୋକଙ୍କ ପଇସାରେ ଯିଏ ଅଏସ କରିଛନ୍ତି, ସେ ନିଶ୍ଚିତ ଭାବରେ ସେ ଅଏସର ଜବାବ ତାଙ୍କୁ ମିଳିବ।